ବରସିଗଲା ଯେ। କେତେ କଥା ଧର ପଇସା ନା ଟୁଣକେ ବନ୍ଦ କର। ଇ ଖଲ ଖଲ ଝରନ ପାନି ମକର ବୁହିଲା ନାଲେ ହୋ। ଝରି ସରାବନ ମାସେ ଆର ଟିଆ ଦେଇ କରି ଆଇବି ବଲିଗା ଲଗାଲ ଦରିଆ ଫାସେ। ଖଲ ଖଲ ଝରନ ପାନି ବୁହିଲା ନାଲେ ହୋ ଝରି ସରାବନ ମାସେ। ଟିଆ ଦେଇ କରି ଆଇବି ବଲି ହୋ ଲଗାଲ ଦରିଆ ଫାସେ। ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ତାକି ରହିଛେ, ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ତାକି ରହିଛେ, ଆଇବ ବଲି ତୁମର ଆସେ। ଖଲ ଖଲ ଝରନ ପାନି ବୁହିଲା ନାଲେ ହୋ ଝରି ସରାବନ ମାସେ। ଟିଆ ଦେଇଥିଲ ଆଇବି ବଲି ହୋ ଲଗାଲ ଦରିଆ ଫାସେ। ଇମାରେ ଇଟା କେନ୍ତା ହେଲା?
କିଛି ନାଇଁ, ନାଇଁ ଡର, ନାଇଁ ଡର, ନାଇଁ ଡର, କିଛି ନାଇଁ ହବାର।
ହେଲା ତ। আর ସଜନୀ ସଜନୀ বলি କିଏ ଡାକ ଦେଲା ମା ହଏ ଗୋ ରାତିର ବେଲା। ହେ ମକର ମକର ବଲି କିଏ ଡାକ ଦେଲା ଗୋ ହଏ ହୋ ରାତିର ବେଲା। ଏ ଆନବୁ କୁଚି ଖୁଲବୁ ତାଲା ନେହେଲେ ଘର କେ ପଲା କିଏ ରେ ତୁଇ ନେହେଲେ ପଲା ରେ ପଲା।
ଆଗ ନନ୍ଦର ପିଲା ଚିରିପତି ପଠେଇଛନ୍ ଏତ୍କି ରାତି, ମୋର୍ ଶ୍ରୀମତୀ ପଠେଇଛନ୍ ଏତ୍କି ରାତି। ଆର୍ ମୋର୍ ଆସଲା ବେଲେ ତୁମେ ପକେଇଦେଲ ତାଲା, ଆର୍ ମୋର୍ ଆସଲା ବେଲେ ତୁମେ ପକେଇଦେଲ ତାଲା ରେ। ରସାଲି କସି ହେଲା ମୋର୍ ସଜନୀ, ରସାଲି କସି ହେଲା।
ଏ ମକର, ତମକୁ ଦେଖିଲା ବେଳୁ ମୁଁ ଜାଣୁଛେ ରେ ମକର ତୁମର କଥା।
ଓ।
ତମକୁ ତ ମୁଇଁ ଛୁଆ ବେଲୁ ଚିହ୍ନିଛେ ରେ ମୋର ଟହଲ ମହଲ ଗୁରି ଆର୍ ହେଣୁଆ ଲଗା ଛୁରୀ।
ମାରେ ଯା କହିଲ କହିଲ ନ, ଆର୍ ଗୋଡ଼କେ କସନା ପାଇଲା ନ।
ଏ ମକର, ତୁମର ଘର ଆଡେ କେନ୍ତା କେନ୍ତା ହେଇଛନ୍ ସବୁ?
ଓ। ମାରେ ଆମର କାଣା ଉନା।
ହଁ, ଏ ଗୋଟେ ପାରେ ସରିଗଲା ରେ। ଏ ମକର,
ଓ।
ବିଷ୍ଣୁ ପୁରାଣ ଅନୁସାରେ ଶିବକୁ ବିଷ୍ଣୁ ନାତି ବୋଲବେ, ବ୍ରହ୍ମା କେ ପିଲା ବୋଲବେ।
ଆଚ୍ଛା। ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ସର୍ବପ୍ରଥମେ ବିଷ୍ଣୁ ପୁରାଣ ଲେଖା ହେଲା ଯେ କିଏ ନେଇଥିଲା ସମୟରେ କ୍ଷୀର ସମୁଦ୍ରରେ କେବଳ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଶୋଇଛନ୍ତି।
ଆଚ୍ଛା।
ତ ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମ ଫୁଲ ଜନ୍ମ ହେଲା, ସେଇ ପଦ୍ମରୁ ବ୍ରହ୍ମା ଜନ୍ମ ହେଲେ।
ହଁ। ହଁ।
ତାପରେ ବ୍ରହ୍ମା ସୃଷ୍ଟି ରଚନା କଲେ, ସୃଷ୍ଟିରେ ସବୁ ଜୀବ ବନାଲେ, କାହାର ମୃତ୍ୟୁ ନେଇ ହେଉତେ।
ହଁ। ଆଚ୍ଛା।
ବ୍ରହ୍ମା କ୍ରୋଧ ହେଇଗଲେ, ଖାଲି ମୁଇଁ ଜନ୍ମ କରୁଛେ, ତାଙ୍କର ମୃତ୍ୟୁ ନେଇ ହେବାର।
ହଁ। ମୃତ୍ୟୁ ତ ହେବା ନିହାତି ଜରୁରୀ।
ତ ଯେତେବେଳେ କ୍ରୋଧ ହେଇଗଲେ, ତାଙ୍କର କ୍ରୋଧାଗ୍ନିରୁ ମହେଶ୍ୱର ଜନ୍ମ ହେଲେ।
ମହେଶ୍ୱର ଜନ୍ମ।
ମହେଶ୍ୱର ସମସ୍ତଙ୍କୁ ସଂହାର କଲେ।
ହଁ।
ବେଳେ ବିଷ୍ଣୁଙ୍କର ନାଭିରୁ ଜନ୍ମ ହେଲେ ବିଷ୍ଣୁ କାଁ ବୋଲିବେ ତାଙ୍କୁ କହିବେ?
ବୋଲେ ବିଷ୍ଣୁର ପିଲା ହେବାର କଥା।
ବିଷ୍ଣୁ ପୁରାଣ ହିସାବରେ ଦେଖିଲେ ବିଷ୍ଣୁଙ୍କର ପୁଅ ହେଲେ ବ୍ରହ୍ମା, ବ୍ରହ୍ମାଙ୍କର ରସରୁ ଜନ୍ମ ହେଲେ ମହେଶ୍ୱର।
ହଁ। ବ୍ରହ୍ମା।
ମହେଶ୍ୱର କାଁ ବୋଲିବେ?
ନାତି।
ନାତି ବୋଲିବେ।
ହଁ।
ତ ଇମାନଙ୍କୁ 8 ଜଣ ଅନେକ ଋଷିଗଣ ମାନେ ଚିନ୍ତା କଲେ ଯେ ବ୍ରହ୍ମା ବଡ଼, ବିଷ୍ଣୁ ବଡ଼ କି ମହେଶ୍ୱର ବଡ଼, କିଏ ଭାବି ନେଇ ପାରୁଛନ୍।
ହଁ। ହଁ। ନାଇଁ।
ସେ ମଧ୍ୟରୁ ଭୃଙ୍ଗୁ ଋଷିକେ ପଠାଲେ ସର୍ବପ୍ରଥମେ ମହାଦେବଙ୍କର ପାଶକେ।
ହଁ। ଆଚ୍ଛା।
ମହାଦେବ ଏବଂ ମାତା ପାର୍ବତୀ ସେ ସମୟରେ ରତି ଶୃଙ୍ଗାର କରୁଥିଲେ।
ହଁ।
ମହାଦେବ କ୍ରୋଧ ହେଇଗଲେ ଆଉ ଭୃଙ୍ଗୁ ଋଷିକେ ଅନେକ କଥା କହିଲେ, କଟୁ ବାକ୍ୟ।
ହଁ।
ତ ଇ ବଡ଼ ନେଇ ହେଇଥିବା ବୋଲିକରି ଭୃଙ୍ଗୁ ଋଷି ବ୍ରହ୍ମାଙ୍କର ପାଶକେ ପଳେଇଗଲେ।
ପଳେଇ ଆଇଲେ।
ତ ବ୍ରହ୍ମା ମଧ୍ୟ କ୍ରୋଧ ହେଇଗଲେ, ମୁଇଁ ଗୋଟେ ବୟୋଜ୍ୟେଷ୍ଠ ଲୋକ, ତୁଇ ମୋର ପାଶକେ ଆସିକରି ମତେ ଜୁହାର ନେଇ କଲୁ।
ହଁ।
ବ୍ରହ୍ମା ଠାରୁ ବିଷ୍ଣୁଙ୍କର ପାଶକେ ପଳେଇଗଲେ।
ପଳେଇ ଗଲେ।
ଭଗବାନ ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୋଇଛନ୍।
ହଁ।
ଭୃଙ୍ଗୁ ଋଷି ଉଠେଇ ଦେଖିଲେ, ଭୃଙ୍ଗୁ ଋଷି କ୍ରୋଧ ହେଇଗଲେ ଆର୍ ବିଷ୍ଣୁଙ୍କର ବକ୍ଷରେ ଗୋଟେ ଲାତ ମାରିଦେଲେ।
ବକ୍ଷରେ ଗୋଟେ ଲାତ ମାର। ହଁ।
ତ ସେ ମଧ୍ୟରୁ ଜାଣିଲେ,
ସେଟା ଶ୍ରୀବତ୍ସ ଚିହ୍ନ ବୋଲିକରି ସଦା ସର୍ବଦା ରହିଗଲା।
ହଁ, ତ ସେଇ ସମୟରେ ବିଷ୍ଣୁ ନିଜେ ଭୃଙ୍ଗୁ ଋଷିଙ୍କର ସେବା କଲେ। ତାପରେ ଜାଣିଲେ ଯେ ବିଷ୍ଣୁଙ୍କ ଠାରୁ ଆଉ ସିଧା ଶାନ୍ତ ଆଉ କିଏ ନାହିଁ। ଏଇଟା ବିଷ୍ଣୁ ପୁରାଣର କଥା। ବିଷ୍ଣୁ ବଡ଼ ବୋଲିକରି ଭୃଙ୍ଗୁ ଋଷି ଜାଣିପାରିଲେ। ତ ମା ଲକ୍ଷ୍ମୀ ଯେନ୍ ଜାଗାରେ ବାସ କରସନ୍, ସେ ଜାଗାରେ ଭୃଙ୍ଗୁ ଋଷି ଲାତ ମାରିଛନ୍।
ଲାତ ମାରିଲେ।
ମା ଲକ୍ଷ୍ମୀ ଅଭିଶାପ ଦେଲେ, ଆଜିଠାରୁ ବ୍ରାହ୍ମଣମାନଙ୍କୁ ତାଙ୍କର ଘରେ ମୁଇଁ ଧରା ନେଇ ଦିଏ।
ହଁ।
ଯେତେ ଧନ ସମ୍ପତ୍ତି ଅର୍ଜଲେ ମଧ୍ୟ ବ୍ରାହ୍ମଣମାନେ ହେନ୍ତା ଗରିବ ହେଇକରି ଥିସନ୍ ବୋଲିକରି ମା ଲକ୍ଷ୍ମୀ ଅଭିଶାପ ଦେଲେ। ତ ଭୃଙ୍ଗୁ ଋଷି ବ୍ରାହ୍ମଣ ଲୋକ ଥିଲେ। ତ ସେଇ ସମୟରେ ମହାଦେବଙ୍କୁ ଅଭିଶାପ ଦେଇଥିଲେ କିଏ? ଭୃଙ୍ଗୁ ଋଷି। ଯେତେବେଳେ ପହଲା ମହାଦେବଙ୍କର ପାଶକେ ଗଲେ, ତ ଯେହେତୁ ତୁମେ ଗୋଟେ ବ୍ରାହ୍ମଣୀ କରି ମୋର କୁକର୍ମ କଲ, ମୁଇଁ ତମକୁ ଦେଖିବା ପାଇଁ ତୁମର କୈଳାସପୁରକେ ଆସିଥିଲି, ଆଉ ତୁମେ ମତେ ଅଣଦେଖା କଲ।
ଆଚ୍ଛା। ହଁ।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ତୁମେ ମର୍ତ୍ତ୍ୟମଣ୍ଡଳରେ ଲିଙ୍ଗ ରୂପରେ ପୂଜା ଖାଇବ, କିନ୍ତୁ ଆମର ବ୍ରାହ୍ମଣ ମାନେ ତମକୁ ପୂଜା ନାଇଁ କରନ୍।
ନାଇଁ।
ଭୃଙ୍ଗୁ ଋଷି ଯାଇଥିଲେ କି କୈଳାସପୁରକେ, ତ ମହାଦେବ ଲିଙ୍ଗ ରୂପରେ ପୂଜା ଖାଇସନ୍, ସେଥିର୍ଲାଗି ବ୍ରାହ୍ମଣ ମାନେ ତାକୁ ପୂଜା ନାଇଁ କରନ୍, ପୂଜାରୀ ମାନେ ତାଙ୍କୁ ପୂଜା କରସନ୍। ବୁଝିପାରିଲ ତ? ଏ ମକର,
ହଁ, କମ ସେ କମ ଦୁଇ ତିନିଟା କାରଣ ଅଛି ଆଜ୍ଞା, କି ଖସ ଖସ ଭାବୁଛ। ଆର ଗୋଟେ କାରଣ ବି ଅଛି, ବ୍ରହ୍ମା ଶିବ କେ ଆଜ ବ୍ରାହ୍ମଣ ପୂଜା ନାଇଁ କରେ।
ହଁ,
হ্যাঁ, ସେ ଶିବ ପାର୍ବତୀଙ୍କର କଥା। ଯେତେବେଳେ ସତୀ ମାତା
ଦକ୍ଷ ପ୍ରଜାପତି ଯଜ୍ଞ
ଦକ୍ଷ ପ୍ରଜାପତି କେ ମାରିଦେଲେ ଶିବ ଭଗବାନ, ହେଥିଲାଗି ବ୍ରାହ୍ମଣ କରେ, ହେଥିଲାଗି ଦକ୍ଷ ପ୍ରଜାପତି ବ୍ରାହ୍ମଣ ମାନେ ଶିବ ପୂଜା ବି ନାଇଁ କର।
ଯ। ଏ ମକର, କାଇଁ ହେଲା ଏତେ ରାତି ଆସିଲ?
ମକର ଆର୍ କାଁ ହେଲା ବୋଲସ କେଁ? ମୋର ଛାତି ତ ସବୁବେଳେ ଧକ ଧକ କରୁଛେ। ଆର୍ ଗୋଟେ କଥା।
କାଁ ଯେ କଥା
ହେନ୍ତା ହେଲେ ତୋକେ ଟିବି କ୍ୟାନ୍ସର ହେଲା ନା ତନେ?
ନାଇଁ ମା,
ଏ ଦେ ଶୁଣ, ତମକୁ ଛାତି।
ଏ ଧକ ଧକ କରୁଛେ ବେଲେ ଚା ଟିକେ କାଁ ଯେ ତୁମେ ଆଇଲ ଆମ ଘରକୁ ନେଇ ଦେଲି କହ।
ମକର ଯେନ୍ ନ ଦେଖିଲେ ବି ଚା ଟିକେ ତ ମଗାସନ୍। ଚା ଦେଲେ ଆମର ଅଭାବ ନି ରହ। ଇ ଡ୍ରାମ ବସିଛେ, ଡ୍ରାମ।
କହ।
ହଁ, କହୁଛେ, ମୁଇଁ ତ ରଖଲେ କହିପାରସି ମକର, ନହେଲେ ଧମକି ହେଇଯାସି। ଚା ଡ୍ରାମ ରଖିଛେ ବୋ। କହୁଛେ ଶୁଣ। ଚାହା ଚାହାତି ଗାଧବ ବେଲେ ବି ହେବା।
ତମେ ଯଦି କିଛି ନି କଥା କହିବ ବେଲେ ମୁଇଁ କହେମି ଇଟା।
ମା କାଁ କଥା କହସି?
হবে ନାଇଁ ଗୋ।
ଆଗ ଇ ଦୂତିକା ବଇଲେ ଶୁଣଲ ସହି ଇମା, ଆଗ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ ମକର, ମୋର କାନ୍ତଲେ ଖାଏ କହ।
ଖଦୂର କେ ନେଇ ଜାମ।
ଇମା ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ପିଲା ପଠେଇଛନ୍ ମା, କାଁ ବୋଇଲେ ଲୋ?
ଆରି ତୁମ ଠାରେ ତାଙ୍କର ବଲିଛି ମନ ମା ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ।
ଏକା ଚାର୍ଜ ମକୁତେ ଏଟା ତୋର ଚାହିଁଲା।
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ
ର ରେ ର ର, ପୁରାଣ ତି ଅଛି ହେଟା? ପୁରାଣ ତିନି ଯେନ୍ଟା ପୁରାଣ ତି ଥିବା କଥା ସିନା ଜାନମୁ ଆଗ। ଇ କୁସେରର ମଝି କାଁ ଯେନେ ବାହାରିଲା ବୋଇଲେ ଯେ
ଯେ ହେତ୍କି କଥା ଟିକେ କୁସେର ଗଛ,
ନାଇଁ ବୋଇଲେ ପୁରାଣ ତି ଥିବାଟା ଟିକେ ଆମେ ଜାଣିପାରସୁଁ ଫଟକରେ, ଯେହେତୁ ବାହ୍ୟ ମତ ସାଇଣ୍ଟିଷ୍ଟ ବିଜ୍ଞାନର କଥା, ସେଟା ଟିକେ ଆମେ ଏତ୍କି ଧ୍ୟାନ ଦେବୁ।
କୁସେର ଆଖି, ତାର ଆଖିରେ ଜନ୍ମ ହେସି ମାତ୍ର।
ଆଚ୍ଛା, ଧାନ ଗୋଟେ ଯେନ୍ତା ମଝି, ଧାନର ମଝି କେନ୍ଟା ବୋଇଲେ ମୁଇଁ କହିଦେବି, ବୁଝିଲ?
ଧାନର ମଞ୍ଜି କେନ୍ଟା?
ହଁ, କିନ୍ତୁ ସେଟା ନେଇ କହେମ୍।
ଧାନର ମଝିର କଥା ଏଇଟା ପୁରାଣଟି ଲେଖା ଅଛି, ଆଉ କୁଶର ମଝିର କଥା ତ ନାଇଁ।
ଆର୍ କେନ୍ ପୁରାଣ ଥିଲେ ବି ଥାଇପାରେ ଆଜ୍ଞା, ହେତିକି କଥା ଆମେ ନେଇ ଜାଣବା କୁଶରର ମଝି କାଁ ଯେ ନେଇ ହେବା।
ଇମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ।
ହଁ,
ଓ କାହା
ହଁ, ଚାହା
ଆଗ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ। ସଜନୀ ଲୋ ମକର ଲୋ ସଙ୍କଟା ମତେ ପଠେଇ ନନ୍ଦ ନନ୍ଦନ।
ଉଆ ଇ କଥା କହିବା ଲାଗି ମୋର ଘରକେ ଆସିଛ?
ଇ କଥା ନା ରେ ମକର।
ତମକୁ ଲାଜ ସରମ ଲାଗ୍ସି କି ନାଇଁ ରେ ଅଲାଜୁକିଆନ? ଯେନ୍ ମାହାଜିକେ ଲାଜ ନାହିଁ, ସରମ ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତା କଥା କହେସ।
ତାର ଚୁକା ହେତେ ମୁଇଁ ନଙ୍ଗଲା ହେଇଛ।
କପଡ଼ା ନେଇଲ 17 ହାତର
17 ହାତ ଶାଢୀ ପିନ୍ଧାର କପଡ଼ା ନେଇ ଲେତା ନେଇ।
ଦିନ କେ ଗୋଟେ ଶାଢୀ ବଦଲୁଛେ।
ଏବା
ଆଗ ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ? ଲାଜ ସରମ ନାଇଁ ଥିଲା ଲେଖେ କଥା ହେସି ଅଲାଜୁକିଆନ।
ଏ ଆମର ପରା ବାଟି ଉଏଲେ କରି ଆଇ ବାଟ ତମର ପରା ବାଟି ଜୋର ସେ ଜୋର ସେ
ହେମା ରାଧିକା ବୋଇଲେ ବାଇକି ହେଲୁ, ମକରରେ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ନେ ଇଟା କେନ୍ତା କରି ପାପ କଥା।
ତା କେନ୍ତା କରି ପାପ କଥା।
ଏଇଟା କେନ୍ତା କରି ତୁମେ ଭଲ କଥା କହ?
ହିନ୍ଦୀରେ କବି ଲେଖଲେ दिल लगी गधी तो परी क्या चीज है बोलुछे
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର, ହେଟା ମୋର ମାନ୍ୟ, ହେଟା ମୋର ନିଜର ଭଞ୍ଜ ଲାଗସନ୍, ତୁମର ସର ନେଇ ନା।
लागो
ଆରେ ମାନ୍ୟ ଭଣଜା ଏଟା ମୋର ବେଶର୍ମି ଗୁଡାକ।
बेशर्मी औरत बोल। हाँ के बात
ତୁମେ କେନ୍ତା କରି ମାହାଜି ସଙ୍ଗେ ସଙ୍ଗ ହଉଛ, ମୁଇଁ ତୁମର କଥା ବୁଝି ନାଇଁ ପାରୁଛେ।
एक आरजेट करसी आ पिकअप बाट भाली छे गो।
ହଏ ଗୋ, ମକର ସାଙ୍ଗ ଘରକେ ମକର ଯଦି ଆସିବେ ବୋଲେ ତୋର ପିଲା ଛୁଆ କେନ୍ତା ଅଛନ୍, ବାବୁ ନନୀ କେନ୍ତା ଅଛନ୍, କେତେ ପଢୁଛନ୍, ଇ ଆଜ୍ଞା ଘରେ ରିଟାୟାରମେଣ୍ଟ ହେଲେ ଯେ ଏ କେତେ ଲୋକେ ଭୋଜି ପାତି ଦେଲେ ଯେ ଆମେ ଥରେ ଡାକନୁ ଯେ ହଇ କହି କେ ଭୁଲ କନୁ ହେ ଗୋ।
ने भल भल छुआ କଲେ
ଏ କେନ୍ ପିଲାର କଥା ଏଇଟା କହି ଆସିଛେ ବେଶର୍ମି। ଏମିତି ମେହେଜିକେ କେନ୍ତା କରି ମଝା ପେଟେ ଏମିତି ମାରି ନେଇ ଦେବ ଯେ ଭର୍ର ନାଇଁ କର।
नहीं नहीं ठीक ठीक କଲ। ଆର୍ ଖୁବ ପିଟବାର ଥିଲା ମୋରେ ସାରା ଖୁବ ପିଟିଥିତି।
ହେଟା କାଣା ଆଣିଛ?
ଏଇଟା ହନୁମାନ ବାହାର ବାଇଛନ୍ ଗୋ ପର୍ବତ କିନି ହେଟା
କାଇଁ କରବ ହେ ଏଇଟା?
ଇଠେନ୍ ଯଦି ମତେ ଆର୍ କାଁ କାଁ ବଏଲ
ହଁ,
ଆର୍ ହେନ୍ତି ଦେଲ ଗୋ।
ପୁରା ଧର୍ମିଆର ତା ମାରି ଦେବେ ନା, ମାରି ହେବି।
ମତେ ମାରବା ଲାଗି ପରେ ହେ ପଥର ଆଣିଛି।
ହଁ, ପୁରା ମାରି ଦେବେ ଆର୍ ମାରି ହେବି।
ଇ ତୋର ମକର କେବଲ ମାରବୁ, ତୋର ଜୀବନ କେ କେ ହାରବୁ। ଲୋକ ହେ ଜୀବନ ଲାଗି କେତେ କେତେ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛ, ମୁଇଁ ମାରି ହେବି।
ଦୁଇ ଲୋକ ମରି ଯିମୁ ଯେ କେସ୍ ପତର ନେଇ ନା।
ଇ ଆଜ୍ଞା ମାନେ ଦେଖୁଛନ୍ତି ମାନେ ସାକ୍ଷୀ ନି ହବା।
ଇ ମଲା ଲୋକ ଦେଖିଲେ କାଁ କରବେ?
ଏ ମକର ଯ ପଥର ରଖିକରି ଆସିବ।
ହୋ ଯା ତି ଆରସ ଲୋକ ରଖବୁ ଯା।
କେନ ରଖିଲ?
ଆମର ବାକସ
ଭିତରେ ବାକସ ରଖିଛ?
ହଁ, ଚାର ଚୋରନି ବାକସ ଏ ମା ତାର ଚୋରନି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଆର୍ ତାଙ୍କର ନାମେ କହି ନେଇ ପାଉଲ ଯା ଯେ ତୁ ଅଟେ ବଡ଼େ ସିଆନି।
ଆଚ୍ଛା। ଦେଖ
ଏ ମା ନ ଜାଣି କଣ ହେଇ ମକର କହିଥିବେ ପୁଣି ଦୂତିକେ ଗୋ, ତୋର ତ ମନେ ନେ କରବୁ ବିଚାର। ମାଝିକେ ଲାଜ ସରମ ନେଇ ନା ଗୋ ପିଲା। ଇଟ ଗୁଟେକେ ଭରି ହେଇଦେଲା ଭିତରେ ଆଉ ନାଚୁଛି।
ତ ଇଟା ଗୋ କେଡ଼େ ବଡ଼ ବଡ଼ ଜିନିଷ କେ ଭରି ଦେସି ଆର ଟହଲି ଦେସି ଚାଲ ନି କଲେ।
ଆରେ ଇଟା ତମକେ ଝୁନଗା କେ
କିଡ଼େ ଥିବା ଭାବି ଦେଖ।
କିରେ ଥିବା ହେଇ ଇଟ କେ ଦିନ ତାକ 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 ତାକଡ଼ି ତାକ ତାକ ତାକଡ଼ି ଗିସଡ଼ି ତାକଡ଼ି ତାକଡ଼ି
ତାକ ତାକ ତାକଡ଼ି ତାକ ତାକ ତାକଡ଼ି ତାକ ତାକ ତାକଡ଼ି ଠୁସା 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 ଠୁସା।
ଗୁଣ ଗୁଣି
ଏ ବାହାର କର, ବାହାର କର, ବାହାର କର, ବାହାର କର।
ଗୁଣି ହେଲା ତାର ବାହାର
ନାଇଁ ଗୁଣ ଗୁଣ ବି ମତେ ଦେଖା ହବ।
ଗୁଣ।
ଇଟ ଗୋଟିଏ ତମର ଜୀବନ ନେ ସଉଛି।
ତୁମେ ଇଟ କେତେବେଳେ ଖୁସଲା ପରେ ମତେ ମାରବ ନାଇଁ ରେ?
ଭିତରେ ସମାନଟା କେନ୍ତା ବାହାର
ବାହାର କର, ଛୁଆ ବାହାର କଲା।
ତାହେଲେ ତାଲି ଗୋଟେ ମାର,
କେନ୍ଟା ଗୋଟେ ମାରବେ?
ତାଲି ଗୋଟେ ମାର ରେ ବାବୁ, ଜୋର ସେ, ଜୋର ସେ, ଜୋର ସେ, ଜୋର ସେ। ବାହାରଲା ନା ରେ, କାଁଟେ ବାଡ଼ି ଉଠେଇଛୁ ଯେ?
ହେ ଦୂତୀ ଜାଣିଥାରେ,
ଏ ମୋର ଏରିଆ ତିନି
ଆରେ ହେ ପର ପୀରତି ବିଷମ। ଗୋଟେ ନାରୀ ଜାତି ହେଇକରି ନିଜ ସ୍ୱାମୀ ଥାଇ କରି ଯେ ସ୍ତ୍ରୀ ଲୋକ ପରପୁରୁଷ ସଙ୍ଗେ ସଙ୍ଗମ କରସି, ତାର କାଣା ଅନିଷ୍ଟ ହେସି ଯେ ମନ ଧ୍ୟାନ ଦିଗ ଶୁଣୁଥା ବେଶର୍ମି।
ନାଇଁ, କାଣା ହେସି ବୋଲଛେ?
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ଦହି ପାଷାଣ ଦୂତୀ ଜାଣିଥାରେ, ପର ପୀରତି ବିଷମ। ତମକୁ ଜୁହାର କରୁଛି ମକର। ତ୍ରେତୟା ଯୁଗର କଥା।
ଆଚ୍ଛା,
ସ୍ୱର୍ଗପୁରରେ ରମ୍ଭା, ଉର୍ବଶୀ, ମେନକା ନୃତ୍ୟ କରସନ୍ କି ଇନ୍ଦ୍ରର ସଭାରେ।
ହଁ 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 ହଁ,
ସେ ମଧ୍ୟରୁ ଉର୍ବଶୀ ବହୁତ ଦେଖିବା ପାଇଁ ବହୁତ ସୁନ୍ଦର।
ସୁନ୍ଦର।
ଉର୍ବଶୀ ଗର୍ବ କଲେ, ମୋ ଠାରୁ ଆଉ ସୁନ୍ଦରୀ କିଏ ନାଇଁନ।
ଆଚ୍ଛା, କିଏ ହାନେ ନା।
ଉର୍ବଶୀର ଗର୍ବକେ ଚୁନା କରିବା ପାଇଁ ବ୍ରହ୍ମା ତାଙ୍କର ଅରସରୁ ଗୋଟେ କନ୍ୟାକେ ଜନ୍ମ କଲେ।
ଆଚ୍ଛା, କିଏ?
ସେ କନ୍ୟା କିଏ? ଅହଲ୍ୟା।
ଆଚ୍ଛା, ଇନୁଲିଆ।
ଦେଖିବା ପାଇଁ ଏତେ ସୁନ୍ଦର ଯେ ଉର୍ବଶୀ ବି ତାଙ୍କର ଲଗେ ସରି ନେଇନ। ତ ସେଇ ସମୟରେ ଅହଲ୍ୟା ରୂପ ଯୌବନକେ ଦେଖିକରି ଇନ୍ଦ୍ର ବୋଲୁଛେ ମୁଇଁ ବିହା ହେମି, ଆର୍ ସୂର୍ଯ୍ୟ ବୋଲୁଛେ ମୁଇଁ ବିହା ହେମି।
ହଁ, ଆଚ୍ଛା,
ବ୍ରହ୍ମା ବିଷମ ସମସ୍ୟାରେ ପଡ଼ିଗଲେ। ଏ ମକର, ତ ସେଇ ସମୟରେ କାଣା ହେଇଛେ?
ଓ କାଣା ହେଇଛି?
ବ୍ରହ୍ମା ବୋଇଲେ ଯିଏ ଯଦି ସର୍ବପ୍ରଥମେ ତିନି ବ୍ରହ୍ମାଣ୍ଡକେ ବୁଲିକରି ମୋର ପାସକେ ଆସବା, ଅହଲ୍ୟାକେ ମୁଇଁ ତାକୁ ଦେବି।
ଆଚ୍ଛା, ହଁ,
ତ ସୂର୍ଯ୍ୟ ରଥରେ ବସନ୍ ଆଉ ଇନ୍ଦ୍ର ଐରାବତ ହସ୍ତୀରେ ବସନ୍।
ଆଚ୍ଛା, ହଇ ହଇ,
ରଥ ଆଗେ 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 ଦୌଡ଼ି ଦୌଡ଼ି ପଲେଇ ଗଲା, ତିନି ବ୍ରହ୍ମାଣ୍ଡକେ ବୁଲିକରି ବ୍ରହ୍ମାଙ୍କର ପାସକେ ପଲେଇ ଆସିଲା।
ହଁ, ଆଚ୍ଛା,
ତ ଅହଲ୍ୟାକେ ମତେ ତୁମେ ଦିଅ, ତୁମେ ତ କହିଥିଲ।
ହଁ ହଁ
ତ ସେଇ ସମୟରେ ଅହଲ୍ୟାକେ ଯେତେବେଳେ ଦଉଛନ୍, ନାରଦ ମହର୍ଷି ପହଞ୍ଚିଗଲେ।
ହଁ, ଆଚ୍ଛା,
ହଁ,
ନାରଦ ବୋଇଲେ, ବାପା ଟିକେ ରୁହ ରୁହ ରୁହ, ତୁମେ ଯଦି ଅହଲ୍ୟା ସୁନ୍ଦରୀକେ ଯଦି ଏଇ ସୂର୍ଯ୍ୟକେ ଦେଇ ବସବ,
ରହ ରହ ରହ,
ବୋଇଲେ ସୂର୍ଯ୍ୟ କେ ନେଲେ ଇନ୍ଦ୍ର ଖରାପ ଭାବା, ଇନ୍ଦ୍ର କେ ଦେଲେ ସୂର୍ଯ୍ୟ ଖରାପ।
ଖରାପ ଭାବବେ।
ଏ ତମେ ଦୁଇ କେ ଦୁଇ ନି ଦିଅ।
ସୃଷ୍ଟିର ସନ୍ତୁଳନ ବିଗିଡ଼ି ଯିବା ପ୍ରଭୁ।
ଆଚ୍ଛା,
ଆଚ୍ଛା, ଏଇ ସ୍ତ୍ରୀକେ ମୁଁ କାହାକେ ସେ ଦେମି?
ତମେ ଗୋଟେ
ମର୍ତ୍ତ୍ୟ ମଣ୍ଡଳରେ ଗୋଟେ ଋଷିମୁନି ଅଛନ୍, ତାଙ୍କୁ ତୁମେ ଦେଇଦିଅ।
କାହାକେ?
ଯେ ମୁଇଁ ତ ସର୍ତ୍ତ କରିଛେ, ଯିଏ ଯଦି ତିନି ବ୍ରହ୍ମାଣ୍ଡକେ ବୁଲବା ବୋଇଲେ ତାକେ ମୁଇଁ ଦେମି ବୋଲିକରି।
ହଁ, ଆଚ୍ଛା,
ବିଚରେ ତିନି ବ୍ରହ୍ମାଣ୍ଡକୁ ବୁଲି କରି ଅଛତ, କେନ୍ତା କରବେ?
ସେ ଋଷି ବି ତିନି ବ୍ରହ୍ମାଣ୍ଡକେ ବୁଲିଛନ୍।
ହଁ ହଁ,
କିଏ ସେ ଋଷି? ଗୌତମ ଋଷି।
ଆଚ୍ଛା, ହଁ
ଗୋଟେ ଗୋମାତା ଛୁଆ ଜନ୍ମ କଲା ସମୟରେ ଯଦି ଆମେ ତାର ଚାରିପଟେ ଆମେ ଭ୍ରମଣ କର୍ମା, ସେ ତିନି ବ୍ରହ୍ମାଣ୍ଡକେ ବୁଲିଲା ସଙ୍ଗେ ସମାନ।
ହଁ, ଆଚ୍ଛା,
ଆଉ ଗୌତମ ଋଷି ସେ କାର୍ଯ୍ୟ କରିଛନ୍।
ହଁ ହଁ
ତ ଗୌତମ ଋଷିକେ ଯେତେବେଳେ ଅହଲ୍ୟାକେ ଦେଇଦେଲେ, ଇନ୍ଦ୍ର ଏବଂ ସୂର୍ଯ୍ୟ ମନେ ଭାବିଲେ, ଆମର ପାଇଁ ଯେନ୍ କନ୍ୟା ତିଆରି କଲେ ଗୌତମ ଋଷିକେ ଦେଇଛନ୍,
ହଁ,
ଋଷି ମୁନି ମାନେ ହେଡେ ସୁନ୍ଦରୀଟାକେ ନେବା ହେ ଋଷି ବାବା
ଦିନେ ନା ଦିନେ ବି ଅହଲ୍ୟା ସଙ୍ଗେ ବିରତି କର୍ମ ବଏ। ଆଉ ଅହଲ୍ୟାକେ ଛଳନା କରି କରି ଇନ୍ଦ୍ର ବିରତି କରିଥିଲେ।
ଆଚ୍ଛା,
ତ ଇ କଥାକେ ଗୌତମ ଋଷି ଜାଣିଲା ମାତ୍ରକେ ଅଭିଶାପ ଦେଲେ, ତାକୁ ପାଷାଣ କରିଦେଇଥିଲେ।
ହଁ,
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜର ପତି, ଏମନ ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ, ଏ ପର ପୀରତି ବିଷମ।
ଗୋଟେ ଦାନବ ଅନ୍ୟ ଅତ୍ୟାଚାର କରୁଥିଲା। ଜଳନ୍ଧର ଅନ୍ୟ ଅତ୍ୟାଚାରକେ ସହି ନ ପାଇଲେ ପ୍ରଭୁ ନାରାୟଣ ଆଉ ଜଳନ୍ଧର ରୂପ ଧାରଣ କଲେ ଆଉ ତୁଳସୀ ସଙ୍ଗେ ପ୍ରେମ କଲେ।
ଆଚ୍ଛା,
ଯେନ୍ ଦିନ ତୁଳସୀ ଦେବୀ ଅନ୍ୟ ପୁରୁଷ ସମ୍ପର୍କ ରଖିଲେ, କାଣା ହେଲା ଜାଣିଛ?
କାଣା ହେଲା?
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ପତି ପ୍ରାଣ ଗଲା,
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ ଦୂତୀ ଜାଣିଥାରେ, ପର ପୀରତି ବିଷମ।
ଇ ପର ପୀରତି ବିଷମ।
ମକର ହୋ, ଆମର ମା ଭଉଣୀ ଆଜି ସକାଳ ପାତକ ଆମର ଦଣ୍ଡ ନୃତ୍ୟ ଦେଖିଛନ୍। କାଣାକେ ଦେଖୁଛନ୍?
ନାଟ ଦେଖୁଛନ୍, ଦଣ୍ଡ ନାଟ ଦେଖୁଛନ୍,
ଦଣ୍ଡ ନାଟ ଦେଖୁଛ,
କାଣା ବୁଝୁଛନ୍?
ଜଣକେ ବୁଝୁଛନ୍, ଯେନ୍ଟା କହିଲେ ସେଟା ବୁଝୁଛନ୍।
ଯେନ୍ଟା ଶୁଣୁଛ ପୁରାଣ କହୁଛେ, ଯେନ୍ଟା କହିଲେ ହିନ୍ଦୀ କହିଲେ ହିନ୍ଦୀ ବୁଝୁଛ।
ସବୁ କର୍ଣ୍ଣପାତ କରୁଛନ୍ ତ?
ହଁ, ସବୁ କର୍ଣ୍ଣପାତ କରୁଛନ୍, ଏମିତି ନାଇଁ ସେ।
ଯେ ମୁଇଁ ତ ଆଇଲି ଯେ ମା ଭଉଣୀଙ୍କର ପାଇଁ ପୁରାଣ ଶାସ୍ତ୍ର ଗାଇଲି ପହିଲା ଥର।
ହଁ,
ଲୋକମାନେ କଲ କଲ ହଉଥିଲେ ଯେ ନେଲେ ଆର୍ ବି ଗାଇଥିତି।
ଆଚ୍ଛା,
ଇହାଦେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ବସିଛନ୍।
ହଁ ହଁ,
ଖାଲି ଦଣ୍ଡ ଦେଖିଦେଲେ ନେଇ ହୁଏ, ଦଣ୍ଡରେ ଅନେକ ଶାସ୍ତ୍ର କଥାକେ ବୁଝୁଛନ୍ ମା ଭଉଣୀ ସମସ୍ତେ ପୁରାଣ ଶାସ୍ତ୍ର କଥା।
ଆଚ୍ଛା, ନାଇଁ ବୁଝୁଛନ୍ ବୁଝୁଛନ୍ ବୁଝୁଛନ୍।
ହେ ତୁମେ ଯେନ୍ କୁହା କଥା କହି ଆସିଲ ହେ ପିଲାର କଥା, ହେ ପିଲା ସଙ୍ଗେ ମୁଇଁ ବିରତି କଲେ ଫେରେ ଭାଇ ଖାଇ ହେ କଥା ଯେନ୍ କହୁଛ, ତୁମ ଠାରୁ ଆମର ମା ଭଉଣୀ କାଇଁ ଶିକ୍ଷା ପାଇବେ?
ହଁ,
ହେ ରେ ଅଲାଜୁକିଆ ବେସରମି ଲାଜ ସରମ ପିଲାଟା। ନାଇଁ ନାଇଁ, ତୁମ ଠାରୁ ହେ ମୋର ମା ଭଉଣୀ କାଇଁ ଶିକ୍ଷା ପାଇବେ ବେସରମି?
ମକର ଇ କଲିଯୁଗ ଏଇଟା ମୋର କଥା ପରେ ବୁଝି ନାଇଁ ପାରବା କଇ।
କଲିଯୁଗ ବୁଝୁଛ
କଲିଯୁଗ ମୋର କଥା ବୁଝି ନାଇଁ ପାରବା। ଯିଏ ଯଦି ମୋର କଥା ଧରବା ଚାପିକରି ଗରସେ ଖାଇବା ଆର୍ ଏନ୍ତା ଖୁତେଇ କରି ଶୋଇବା।
ହୁଁ ହୁଁ ଛି, ଆରେ ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ, ଏ କାର ଗତି ତ କିନି ତ ମୋର ଅଛି ତିନିଟା ମନୁଷ।
କେତେଟା ମନୁଷ କରିଛ ରେ? କିରା ହେଇକରି ମରିଯିବ।
ମୁଇଁ ତ ଭଗବାନ କେ ଜପୁଛେ, ହେ ପ୍ରଭୁ ତିନି ତିନିଟା ମୋର ସ୍ୱାମୀ ପିଲା ଛୁଆ ନାଇଁ ହେଲା, ମତେ ହେ କିରା ଗୋଟେ ବି ହବୁଛେ।
ଯେ ହେ କିରା ହେବା କୋଷ କୁଟୁ କଲେ ଛତି ଯେ ହଉଛେ ଆର୍ କିରା ନେଇ କେନ ଯେ ହେ କିରା ହେବା ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପାଠ ପଢି ଯିବା, ହେ ଚାକରି ବାକରି କରବା।
ହଁ, ଚାକିରି ବାକିରି ନାଇଁ କଲେ କି ଶିଶୁ ମନ୍ଦିର ନାଇଁ ଗଲେ ବି ତ ସୁଖ ଭୋଗ ଥିବା।
ଗୋଟେ ସ୍ତ୍ରୀ ଜାତି ହେଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ ସେନ୍ତା ସ୍ତ୍ରୀ ମାନେ କାଣା ହେସନ୍ ଜାଣିଛ? 7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେଇଯାଇସନ୍।
ଆଚ୍ଛା,
ଏଇଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍, ବୁଝିପାରୁଛ?
ହଁ ହଁ ହଁ, ନାଇଁ ନାଇଁ, ଆମର ଗାଁ ବି କୁହାସନ୍ ଯେନ୍ ମାଇକିନା ଯଦି ହେନ୍ତା ଚରିତ୍ର ଅଛେ ବୋଇଲେ ଇଚେନ୍ ସିନା ଯୁବା ଯୌବନ ଅଛେ ଯେ ଲା ଟହଲୁଛେ, ଯଦି ବୁଢା ବୁଢୀ ଯଦି ହେଇଯିବା ବୋଇଲେ ପରେ ହାତେକ ଜିଭ ଲମସି ପରେ।
ଭାଇ ଖାଇ କାଇଁ ବୋଲି କହେସନ୍?
ହେଟା ତ ପ୍ଲାଷ୍ଟିକ ଯେ ହାତେ ଜିଭ ଲମ୍ବା।
ନାଇଁ ଗୋ କହୁଥିଲେ ଯେ ମୁଇଁ
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ପର ପିରତି କଲେ ନିଜର ସ୍ୱାମୀର ଆୟୁଷ ହାନି ହେସି। ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରା ନେଇ ଦିଏ, ଜାଣିଛ?
ଆଉସ୍ ବଢସି କେ
ଛି, ଆୟୁଷ ହାନି ହେସି ସ୍ୱାମୀଙ୍କର। ମା ମାଉସୀକୁ ମୁଇଁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର।
ନାଇଁ ହେବ କାତର
ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ଦୂତୀ ଜାଣିଥାରେ ପର ପୀରତି ବିଷମ। ସେ ପିଲାକେ ଗୋଟେ କଥା କହିବ, କଞ୍ଚା ଇଟା ସଟାପଟା ଘର ବନେଇଛୁ ତାହାକେ, ଆର୍ ପରର ଦ୍ରବ୍ୟକେ ଆସ ନେଇକର ଆସ କର ନିଜର ବାହାକେ।
ମା କା କଥା
ରସିଆ ଲୋକ
ବୃନ୍ଦାବତୀର କଥା। ବୃନ୍ଦାବତୀ ବିଧବା ହେଇକରି କାଁ ଯେ ମା ମାନେ ଶଙ୍ଖା ସିନ୍ଦୁର ଚଢ଼ାସନ୍ ଯେ ଗୋ,
ଠିକ କଥା କହୁଛ। ହୁଁ, କହ।
ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଡାଳନ୍ତି, ରୁକ୍ମିଣୀ ଲିପେ ଚଉରା। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ
ବାବତୀ ମାଗୋ।
ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଏ ମକର ଇ ବାଟ ଆସ।
ଏ ବାତି ବାତି ହଉଛେ, ଅଙ୍ଗନବାଡି ଦିଦି ଲଗେ ଯିବୁ।
ନେଇ ସେ କିରା।
ତ ଆମର ଦାଦା କହିଲେ ମା ତୁଳସୀ
ବିଧବା।
ଜଳନ୍ଧରଙ୍କର ପତ୍ନୀ ଥିଲେ। ଭଗବାନ ବିଷ୍ଣୁ ଯେନ୍ ଦିନ ଜଳନ୍ଧରକୁ ବଧ କଲେ, ତୁଳସୀ ତ ବିଧବା ହେଇଗଲେ।
ବୋଲେ
ତାକୁ ମା ମାନେ କଲି ଯୁଗେ କାହିଁ ଯେ ଶଙ୍ଖା ସିନ୍ଦୁର ଚୁଡ଼ି ମାଲି ଦେସନ୍।
ହଁ, ତ ସେ ତ ବିଧବା ସ୍ତ୍ରୀ, ତାକେ କାଁ ଯେ ପୂଜା କରସନ୍?
ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ ତୁଳସୀଙ୍କୁ, ଆଉ ତୁଳସୀ ଅଭିଶାପ ଦେଲେ ବିଷ୍ଣୁଙ୍କୁ। ମୁଇଁ ତୁମର ସେବା କରୁଥିଲି ପ୍ରଭୁ, ମୋର କାଏଁ କାଏଁ ଅନୁଷ୍ଟ କଲି ଯେ ମୋର ସ୍ୱାମୀକୁ ମୋ ଠାରୁ ତୁମେ ଛଡ଼େଇ ନେଲ।
ଛଡ଼େଇ ନେଲ ଆମର ସତୀ ତ।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟରୁ ତୁମେ ପଥର ହେଇଯିବ।
ଆଚ୍ଛା,
ଭଗବାନ ବିଷ୍ଣୁଙ୍କୁ ପଥର କରିଦେଲେ ବୃନ୍ଦାବତୀ।
ହଁ।
ସେ ପଥରଟା କେନ ଅଛି ଜାଣିଛ?
କେନ ଅଛେ?
ଏ ମା, ଆମର ପାତଲ ଗୁଆନେ ଅଛି।
ଖାଇବ।
ହଁ, ତୋର ପାତଲ ଗଙ୍ଗା ନେଇଛେ ଗୋଲ ଗୋଲଟା।
ଗଣ୍ଡୁକି ନଦୀ କୂଳରେ ବିଷ୍ଣୁ ପଥର ହେଇକି ରହିଛନ୍। ମୋର ସ୍ୱାମୀ ଜଳନ୍ଧରକେ ତୁମେ ମାରିଛ, ସେଇ ଜଳନ୍ଧର ଗୋଟେ କୀଟ ରୂପରେ, କୀଟ ବୋଇଲେ କୀଡ଼ା, କୀଟ ରୂପରେ ଜନ୍ମ ହେଇକରି ତମକୁ ଠିକ ସେନ୍ତା କାଟୁଥିବେ।
ଆଚ୍ଛା ଆଚ୍ଛା, ହଁ,
ଗୋଟେ କୀଟ ପଥରକେ କାଟୁଥିସି ଗଣ୍ଡୁକି ନଦୀ କୂଳରେ, ଗୋଲ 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 କଲେ ସେଟା ଶାଲେଗ୍ରାମ ବୋଲିକରି କହେସନ୍।
ଆଚ୍ଛା
ଭଗବାନ ବିଷ୍ଣୁ ପଥର ରୂପରେ ଶାଲେଗ୍ରାମ ହେଇକରି ଥିଲେ।
ହେଟା 100 ଗ୍ରାମ ହେସି।
ଶାଲେଗ୍ରାମ, ସେଇ ଶାଲେଗ୍ରାମ ରୂପରେ ଭଗବାନ ବିଷ୍ଣୁ ତୁଳସୀଙ୍କୁ ବିବାହ କଲେ ଥିଲେ।
ଆଚ୍ଛା ଆଚ୍ଛା,
ତେଣୁ କରିକି ତୁଳସୀ ବିଧବା ନେଇ।
ହଁ ହଁ,
ତ ବିଷ୍ଣୁ ଆଶୀର୍ବାଦ କଲେ, ମର୍ତ୍ତ୍ୟମଣ୍ଡଳରେ ତୁମେ ଯଦି ଜନ୍ମ ହେବ ଗୋଟେ ଗଛ ରୂପରେ, ତୁମର ଚରଣ ତଲେ ମୁଇଁ ମଧ୍ୟ ପୂଜା ଖାଇମି।
କ୍ୟା ବୋଲେ? ହଁ, ହୁଁ, ଆଚ୍ଛା,
ତୁମେ ତୁଳସୀ ଗଛ ହେଇଥିବ ଆଉ ମୁଇଁ ଶାଲେଗ୍ରାମ ରୂପରେ।
ହଁ ହଁ,
ତ ମା ମାନେ ସେଇ ତୁଳସୀକୁ ସେବା କରସନ୍ ଶଙ୍ଖା ସିନ୍ଦୁର ଦେଇକରି। ଯେ ତୁମେ କେନ୍ତା କରି ପୂଜା କରସ?
ଆଚ୍ଛା।
ସକାଳ ସକାଳ ପ୍ୟାଣ୍ଟ ରୁକା ସେବି।
ଇ ତୁଳସୀ ପୂଜା
ହୁଁ
ସ୍ପିକର ବି କରିଦବ।
ସକାଳେ ଉଠସି, ଘର ଦ୍ୱାର ସାଫ ସଫାଇ କରସି,
ହୁଁ ଇତି ଏମିତି ଖନ ଧରବୁ।
10 ବଜେ ବାହାରସି, ବନ୍ଦ କେ ଯାସି, ଗଧା ବୁଡ଼ା କରସି, କପଡ଼ା ଲେ ଘର କେ ଆସି, ନାଇଟି ନୁଟା ଗୋଟେ ସୁନ୍ଦର କରି ଲଗାସି, ଟିକା ଟୁକି ମାରସି, ଚା ନାସ୍ତା ଖାସି, ପେନ୍ ଗୁଡ଼େ ଧରସି ଆର୍ ତୁଳସୀ ବନ୍ଧେ ରୁକି ଦେସି।
ଆରେ ଇ ହଁ
ରୁକି ସାରନି, ପେନ୍ ଟିକେ ଧରସି, ସୁରପୁଟା ମାରସି, ସିନ୍ଦୁର ଦେସି, ଏନ୍ତା ଲଗେଇ ମୁଇଁ ଲଗେଇ ଆସି ଘରକେ ପଲେଇ ଆସି।
ହଁ, ଖାଲି ତୁଳସୀ ପୂଜା କଲେ ନୁହେଁ, 7ଟା ନିୟମ ତୁଳସୀ ପୂଜାରେ ପାଳନ କରିବା।
କେନ୍ତା ସେ? ମା କାକା ନିୟମ?
ସର୍ବପ୍ରଥମେ ପୂର୍ବ ଦିଗରେ ତୁଳସୀ ଗଛଟା ରୋପମା।
ଆଚ୍ଛା।
2 ନମ୍ବରରେ ଯେତେବେଳେ ଘରକେ ସମୁଥିମା, ଘର ଡେବ୍ରି ଆଡ଼େ ତୁଳସୀ ଗଛ ଥିବା।
ହଁ। ଆଚ୍ଛା, ଇଆଡ଼େ।
ହଁ, ଆର୍ ବାହାରିଲା ବେଲେ ଖେଇଆଡ଼େ ପଡୁଥିବା।
ଆଚ୍ଛା, ଇଆଡ଼େ ପଡୁଥିବା।
3 ନମ୍ବରରେ ଯେତେବେଳେ ଆମେ ଜଳ ଅର୍ପଣ କରସୁଁ ତୁଳସୀଙ୍କୁ ବେଲେ ଆଜିକାଲି ମା ମାନେ ଏମିତି ସେ ପେନ୍ କେ ଟିକେ ଆଣିକରି ମୁଡ଼େ ଛିଞ୍ଚରି ହେସନ୍,
ହଁ, ମୁଇଁ ତ ଏନ୍ତା ସୁରକୁଟା ମାରିଦେସି।
ମା କ୍ରୋଧ ହେଇଯାଏସନ୍ ସେଟା।
ବାଡ଼ି ଧରିଥିଲେ ପିଟି ଧରିଥିଲେ
4 ନମ୍ବରରେ ସନ୍ଧ୍ୟା ହେଲା ପରେ ଗୋଟେ ମାଙ୍କୁ ସନ୍ଧ୍ୟା ଦୀପ ଦେସନ୍।
ହଁ।
ସେ ସନ୍ଧ୍ୟା ଦୀପ ଦେଲା ସମୟରେ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା, ବୁଝିଲ?
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ଆଉ 5 ନମ୍ବରରେ ଆଜିକାଲି ତ ମା ମାନେ ଦୀପ ଜାଲି ସାରିଲା ପରେ ସେ ଦୀପକେ ନାଇଁ ନାଇଁ ରହ ଗୋ।
ହଁ। ଏନ୍ତା କୁଲମା କୁଲମି ଦୁଆ ଡୁବିତି ପୁଛି ଦଉଛନ୍।
ତ ସେଇ ସମୟରେ ଦୀପକେ ଆମେ ଗୋଟେ ବସ୍ତ୍ର ବିଛେଇ ଦେଇକରି ଦୀପକେ ଆମେ ଦେବାର କଥା।
ଆଚ୍ଛା, ତଲେ ଗୋଟେ।
ମା ଧରିତ୍ରୀ ସବୁ କଷ୍ଟ ସବୁ ଭାରା ସହିଛନ୍, ତିନିଟା ଭାରାକେ ସହି ନାଇଁ ପାରନ୍।
ଆଚ୍ଛା ଆଚ୍ଛା। ମା କାକା ଭାରା?
ଯାର ଦେହରେ କୂଟ କପଟ ଛନ୍ଦ ମିଛ ମାୟା ଲୋଭ ଏଇ ଜିନିଷ ଅଛି, ଧରିତ୍ରୀ ମାତା ସେ ପୁରୁଷକେ ସହି ନାଇଁ ପାରନ୍। ଆଉ ନାରୀ ଜାତିଙ୍କର ଗୋଟେ ଭୁଲକେ ସହି ନାଇଁ ପାରନ୍।
କାଣା?
ଟୁକେଲ ଲୋକ ହେଇକରି ଯଦି ଆମେ ଏନ୍ତା ଖାପି କରି ଶୋଇମା,
ଖାପି କରି ଶୋଇବା ଯେ
ଏମିତି କଥା କହିଲେ ମତେ ଭଲ ନାଇଁ ଲାଗେ। ହଏ ଗୋ, ଏନ୍ତା ଯଦି ଖାପି କରି ନେଇ ଛିବାର ମୋବାଇଲ ନେଇ ଦେଖବ ବୋଲେ ତ ନି ପଡେ ନି ନା।
ଏଟା ନିନ୍ ନି ପରେ କେନ
ହେନ୍ତା ଶୋଇଲେ ଆମର ଟୁକେଲ ଲୋକର ଦୁଇଟା ସ୍ତନ ହଉଛି ଅମୃତ।
ଅମୃତ।
ଇ ସ୍ତନ ଯଦି ଭୂମିରେ ପଡ଼ିଯିବା ସେ ଭାରାକେ ମା ସହି ନାଇଁ ପାରନ୍।
ହଁ।
ତେଣୁ କରି ଟୁକେଲ ଲୋକ ଖାପି ହେଇକରି ଶୋଇବାଟା ନେଇ ସେ।
ହଁ ହଁ।
3 ନମ୍ବରରେ ଯେକୌଣସି ପୂଜା, ଖାଲି ତୁଳସୀ ପୂଜା ନେଇ, ଆମେ ଦୀପ ତ ଜଲାମା, ଦୀପକେ ତଲେ ରଖିଦେଲେ ସେ ଭାରାକେ ମା ସହି ନାଇଁ ପାରନ୍।
ଆଚ୍ଛା। ହଁ। ଆଚ୍ଛା।
କୌଣସି ବସ୍ତ୍ର ବିଛେଇ କରି ସେ ଜାଗାକେ ଆମେ ରଖବାରଟେ।
ହଁ।
ଆର୍ ଗୁଟକା କେ କରି ତଲେ ଥୁକି ଦେଲେ ବି ସହି।
ସହୁଛନ୍ ତ ମା ସହୁଛନ୍, ଇ ତିନିଟା ଭାରାକେ ସହି ନାଇଁ ପାରନ୍।
ସବୁ ଶୋଉଛନ୍। ହକା ମୁତା ଖାକାର ତୁର ସବୁ ଶୋଉଛନ୍। ମାତରି ସହି ନାଇଁ ପାରନ୍।
ତାପରେ ଯେତେବେଳେ ଆମେ ଅଗରବତୀ ଜଲାମା, ଆଜିକାଲି ମା ମାନେ ବୃନ୍ଦାବତୀ ତଲେ ନେଇକରି ସେ ଅଗରବତୀ ଖୋଜି ଦେସନ୍।
ହଁ। ମକର ତମେ ବି ଯେନ୍ କଥାବାର୍ତ୍ତା ହଉଛ ଯେ ଯେନ୍ ଅଗରବତୀ ଜଲାବ ପେନ୍ ଡାଲିଥିବ କଞ୍ଚା ଥିବା ଅଗରବତୀ ଜଲାଲ ତିନି ଚାରି ଥର କିନ୍ଦ୍ରାଲ ଆର୍ ଧରଲ କଚାତି ଭୁସି ଦେଲ।
ମସି କୌଣସି ଗୋଟେ ଧୂପଦାନୀ ଆମେ ବ୍ୟବହାର କରି କରି ସେଟାକେ ରଖବାର କଥା। ତାପରେ 7 ନମ୍ବରରେ ଯେତେବେଳେ ଆମେ ସିନ୍ଦୁର ଚନ୍ଦନ ମାଙ୍କୁ ଅର୍ପଣ କର୍ମା, ଇ କନିଷ୍ଠ ଆଙ୍ଗୁରେ ଆମେ ସିନ୍ଦୁର ଦେବାର କଥା।
ହଁ। ହଁ। ସେଥିର୍ ଲାଗି ତମର ଛୋଟ ହେଉଛି।
ଏଇଟା ହଉଛି ପଞ୍ଚ ପାଣ୍ଡବ, ସାମାନ୍ୟ ନୁହେଁ ସେ।
ଇଟା।
ଭୀମ ଅର୍ଜୁନ ନକୁଳ ସହଦେବ ଯୁଧିଷ୍ଠିର, ସେ ମଧ୍ୟରୁ ବହୁତ ସୁନ୍ଦର ଦେଖିବା ପାଇଁ ନକୁଳ।
ଆଚ୍ଛା। ଇଟା।
ଏଇଟା ହଉଛି ସେ ନକୁଳ।
ନକୁଳ।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଅର୍ପଣ କରିକିରି ଭକ୍ତି ମନରେ ଗଳାରେ ଆମେ ମାନେ ଦେସନ୍। ଏଇଟା ହଉଛି ତୁଳସୀର ବିଧି ବିଧାନ।
ଆଚ୍ଛା ଆଚ୍ଛା।
ତୁଳସୀ ଗଛ ତଳେ ଅନେକ ଦେବତା, 33 କୋଟି ଦେବତା ବସା କରିଛନ୍।
ଏ ଗଛ ଡାଙ୍ଗ ଆଡ଼େ ତାର 33 କୋଟି ଦେବତା ବୋଲିଆ କି ନେଇ ଯିବାର।
ହେ ଦେବତା ଏଟା ବଡ଼ ତେତେଲ ଗଛ ହେଲେ ବେଲ ଓଲେ ହେଲେ ଚଲବା ଏଡ଼କି ଡା
ନେଇ କିଆ
କେନ୍ କେନ୍ ଜାଗାରେ କେନ୍ କେନ୍ ଦେବତା ଥିସନ୍?
କେନ୍ କେନ୍ ଜାଗା?
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତ ପତ୍ର ପଡ଼ିଲେ ମନଇ ହୁଅଇ, କହଇ ଗଲେ କଦାସ, ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ବିଷ୍ଣୁ
କେନ୍ ବିସ୍କୁଟ ପତଞ୍ଜଳି ବିସ୍କୁଟ ଥିସି କେ
ବିଷ୍ଣୁ ବୋଲୁଛେ, ମୂଳେ ତୋର ଗଙ୍ଗା, ଯେନ୍ ଲଗେ ଚେର ଥିସି ସେ ଲଗେ ଗଙ୍ଗା ଦେବୀଙ୍କର ବାସସ୍ଥାନ। ଡାଳେ ତୋର ବିଷ୍ଣୁ, ଯେତେଟା ଶାଖା ପ୍ରଶାଖା ଡାହି ମାନ ଥିସି ଅଙ୍ଗ ଅଙ୍ଗରେ ଭଗବାନ ବିଷ୍ଣୁ ଅଛନ୍।
ଆଚ୍ଛା।
ପତ୍ରରେ ଦେବଦେବ ମହା ପତ୍ରରେ 33 କୋଟି ଦେବତାଙ୍କର ବାସ। ଆଉ ଉପରେ ଗୋଟେ ଯେନ୍ ଫୁଲ ଫୁଟସି, କାଣା କହସ ତୁମର ଆଡ଼େ?
ହଁ ହଁ ହଁ। ଆମର ଆଡ଼େ ଏଟାକେ ମଞ୍ଜୁରୀ କୁହାଯାଏ।
ମଞ୍ଜୁରୀ। ମଞ୍ଜୁରୀରେ ମହାଦେବଙ୍କର ବାସ।
ଦେଖ ଟିକି କିଏ ବୋଲ।
ତେଣୁ କରି କରି ଇ ସାତଟା ନିୟମ ପାଳନ କରି କରି ବୃନ୍ଦାବତୀ ସେବା କର୍ମା, ଆମକୁ ବୈକୁଣ୍ଠ ପ୍ରାପ୍ତ ହେବା।
ଇ ମୋର କନିଆ କଳ୍ପନା
ବିଷ୍ଣୁଙ୍କର ଆଶୀର୍ବାଦରେ ବିଷ୍ଣୁଙ୍କର, ତେଣୁ କରି କରି ତୁଳସୀ ବିଧବା ନେହି।
ତୁଳସୀ ବିଧବା
ଆଚ୍ଛା।
ସେଇ ସମୟରେ ଆମେ ମା ଭଉଣୀମାନେ ତାଙ୍କୁ ଶଙ୍ଖା ସିନ୍ଦୁର ଶାଢ଼ୀ ଚୁଡ଼ି ଅର୍ପଣ କରସୁଁ।
ଲଗାସ
ଯ ପିଲାକେ କହିବ ନାଇଁ ମୁଁ ନାଇଁ।
କରୁସ ଯେ ତମେ ନେଇ ଯାଅ।
ଯାଇଥିଲେ ବି ମାତ୍ର ଭଲ ହେଇଥିତା।
ମକର ଏଇଟା ସତ କଥା ନାଇଁ କହିବାର। ଘର ଅଛି, ଦ୍ୱାର ଅଛି, ଜମିନ ଅଛି, ବାଡ଼ି ଅଛି, ଖେତ ଅଛି, ଖଲା ଅଛି।
ଆମ ଘରେ ବିଭୋକେ ନେଇ ଶୋଇବାର।
ଏ କୋକେ ଶିବା
ଏ
ଆମର ଶ୍ୱଶୁର ଭୁବନେଶ୍ୱର ଚାକିରି କରୁଛି।
ହେ ଭୋକେ ଶୁଆ କଥା ନେଇ ପିଲା ଘରେ ଏଇ ବର୍ଷ କପା 107 କ୍ୱିଣ୍ଟାଲ ପେଲା ତମର ଗାନେ କେନେ ପେଇଛୁ?
ଦେଖ ଆମ ଘର
ଡାକରା ଉଠିଥିଲା ମକର। ସେଟା ତ ଛାଣ, ଏବେ ନୂଆ ଜିନିଷ ଗୋଟେ କମେଇଛି। ବଞ୍ଜଡ଼ା ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କ୍ୱିଣ୍ଟାଲ।
ବଞ୍ଜଡ଼ା ବଞ୍ଜଡ଼ା କାଇଁ କରିବି?
ବଞ୍ଜ ହେଇନେ ଗୋ ଏଇ ବର୍ଷ ପିଲା ଘରେ ଘି 22 ବୋରା ଘି ପେଲେ
22 ପୁରା
ୟା ଘି ବୋରାରେ ମକର ଉହୁଲି ଯୋଉଥିଲା ଯେ ମୁଇଁ ସୂତା ଧରେ ଦିତେ।
ଘି। ହଁ ପିଲା ଘରେ ପେଟି ପେଟି ଗିଆ ବୁଇଲ କିନି ଗୋ
ଆଗେ ପଚରା ହୋ ମକର ଏଇଟା ଅସତ କଥା ନାଇଁ କହିବାର। ମୁଇଁ ତାକର ଜର୍ସି କି ଆମର ଜେଡ଼େ ଜେଡ଼େଟା ରଖିଛ ଯେ ବଡ଼ ବମ୍ବା ବମ୍ବାଟା ଚାର ଚାରଟା ଛିର ଅଛି, 12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ ଦଉଛ।
କହିଦେବ ତା
ତମେ ନେଇ ଜାଗବାର ମକର ଦିନେ ଦିନେ କରି ଦେଖ
ଯ ଯ ସେ ପିଲାକେ କହବ।
ଆମର ତମେ ଆମର ସଙ୍ଗେ ସଙ୍ଗେ ତ ବେଲେ
ଯେ ନେଇ ଯ। ହଁ, ତାର ଖିରସା ଦେଖିଲେ ତ।
ଆମେ ପିଲା ଘରେ ରହସି ସିନା ଚାବା
ଯ ଯ ତମେ ହେ ହେ ଲାଲସା ତୀର୍ଥ ପର କେ ଆସ ଆର୍ ନୀତି ଉପାସ। ଯ ସେ ପିଲାକେ କହବ ଯ।
ନେଇ ଯ ବଲ।
ହେଇଥିଲେ ବି
ନେଇ କେ ହୋ, ନେଇ ବୋଇଲାର କା କଥା ହେ। ଇମା ଇ ଦୁତିକା ବଇଲେ ଯାଉଛି ମୁହିଁ ଆର୍ ମୋର ବଲ ସଜନୀ ମାନିଲ ନାହିଁ।
ହେ ମା ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବଟେ ତତେ ମାରୁହା ପରମା ଘିଚିବେ ବୁଢ଼ା ହୁଣର।
ଆଚ୍ଛା।